ଆଜି ବିଶ୍ୱ ପଖାଳ ଦିବସ, କିନ୍ତୁ ସାରା ବିଶ୍ୱକୁ କବଳିତ କରିଥିବା କରୋନା ଭାଇରସ ପାଇଁ ପୂର୍ବ ବର୍ଷଗୁଡ଼ିକ ପରି ଏ ବର୍ଷ ହୋଟେଲରେ ହୋଇନି ପଖାଳ ଦିବସ ପାଳନ। ତଥାପି କଟକ ସହରର କଲ୍ୟାଣୀ ନଗର ଅଞ୍ଚଳରେ ଘରେ ପାଳନ ହୋଇଛି ପଖାଳ ଦିବସ। ପଖାଳକୁ ଛୁଙ୍କ କରି ଦହି ପକାଇବା ସହ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଢ଼ିଚୁରା, ଆଳୁ ଭଜା, କଲରା ଭଜା, ଶାଗ ଭଜା, ବାଇଗଣୀ ମାଛ ଭଜା ଓ ଚୁନା ମାଛ ଭଜା ସହ କଞ୍ଚା ପିଆଜ ଓ କଞ୍ଚା ଲଙ୍କାର ମଜା ନେଇଛନ୍ତି ଲୋକେ।
ଆମର ଏଇଟା ଜଗନ୍ନାଥ ସଂସ୍କୃତି, ଏ ପରମ୍ପରା ବଜାୟ ରଖିବା ପାଇଁ ଆମେ ପଖାଳ ଦିବସ ଆଜି ପାଳନ କରୁଛୁ। ଆଉ ଯେହେତୁ ଆଜି ବିଶ୍ୱରେ ଦୁଃଖଦ ପରିବେଶରେ କିଛି କହିବାକୁ ଭଲ ଲାଗୁନଥିବାରୁ, ତଥାପି ଆମର ପରମ୍ପରା ବଜାୟ ରଖିବା ପାଇଁ ଆମେ ଦିବସ ପାଳନ କରୁଛୁ।
ବିଶ୍ୱ ପଖାଳ ଦିବସରେ ଜଗନ୍ନାଥ ସଂସ୍କୃତି ପରମ୍ପରା ଯେହେତୁ ଆମର ଅଛି, ଆମେ ସେଥିପାଇଁ ଆମର ଜାତିର ଯେହେତୁ ସଂସ୍କୃତିର ଠାକୁର, ସେଥିପାଇଁ ଆମେ ବିଶ୍ୱ ପଖାଳ ଦିବସକୁ ବହୁତ ଭଲ ଭାବରେ ପାଳନ କରୁଛୁ। କିନ୍ତୁ ଯେହେତୁ କରୋନା ଭୂତାଣୁ ଏଇନା ଦେଶ ବିଶ୍ୱବ୍ୟାପୀ ବ୍ୟାପିଛି, ସେଥିପାଇଁ ଏ ଯେଉଁ ଦୁଃଖ ପରିବେଶରେ ତଥାପି ଯେହେତୁ ଜଗନ୍ନାଥଙ୍କର ସଂସ୍କୃତି ଅଛି ପଖାଳ ଦିବସ ପାଇଁ,